ସହିତ ମିଳିତ ଭାବରେ ଉପାସନା କରିବା ପାଇଁ। ଆଉ ଏସବୁରେ ମୁଁ ଏଇ ଅବସରରେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଏଇ ଜୁମ୍କୁ ପରିଚାଳନା କରୁଥିବା କର୍ମକର୍ତ୍ତାମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ, ବିଶେଷ କରି ମଧୁ ମ୍ୟାଡମକୁ ଆଉ ସାର୍ଙ୍କୁ, ରାହୁଲ ସାର୍ଙ୍କୁ, ପୁଣି ସମସ୍ତଙ୍କୁ। ମୁଁ କ୍ଷମା ଚାହେଁ, ଗଲାଥର ମୁଁ ମିସ୍ କଲି ଗୋଟେ ଚାନ୍ସ। ମୁଁ କଣ ବୋଧେ ସେ ତା ପୂର୍ବ ରାତିରେ ମାନେ ବହୁତ ବଡ ଲେଟ୍ରେ ବି ଶୋଇଛି। ତାପରେ କଣ ଗୋଟେ ବୋଧେ ଫିଜିକାଲି କିଛି ପ୍ରୋବ୍ଲେମ ଥିବ, ମୁଁ ବି ମନେ ପଡୁନି, କିନ୍ତୁ ମୁଁ କ୍ଷମା ଚାହେଁ, ସେଇଥର ମୁଁ ଆସିପାରିଲିନି। ଜୁମ୍ରେ ପ୍ରଭୁଙ୍କ ବାକ୍ୟ ଦେବାର ସୁଯୋଗ ଥିଲା, କିନ୍ତୁ ସେ ସୁଯୋଗ ହରେଇଛି, କିନ୍ତୁ ପୁନର୍ବାର ମିଳିଛି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ। ଆଉ ରାହୁଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମମାନଙ୍କୁ ପାଶୋରି ନାହାନ୍ତି, ପ୍ରାର୍ଥନା ରଖିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କର ଏଇ ଯୋଉ ବାକ୍ୟ ପ୍ରଭୁ ମତେ ଦେଇଛନ୍ତି, ଏଇ ବାକ୍ୟ ମୁଁ ଆଜି ଆପଣମାନଙ୍କ ମଧ୍ୟରେ ବିତରଣ କରିବି। ମୁଁ ଯେତେବେଳେ ବାକ୍ୟ ପଢେ ଆଉ ଯୋଉ ବାକ୍ୟ ପ୍ରଭୁ ମତେ ଦେଇଛନ୍ତି ଆଉ ମୁଁ ଫିଲ୍ କରେ ଆଉ ମୁଁ ନିଜେ ଆଶୀର୍ବାଦ ପାଇଲା ଅନୁଭବ କରେ ସେ ବାକ୍ୟ ଦ୍ଵାରା, ମୁଁ ତାକୁ ଗୋଟେ ଛୋଟ ମେସେଜ ବନାଏ ଆଉ ଯେତେବେଳେ ପ୍ରଭୁ ସୁଯୋଗ ଦିଅନ୍ତି, ସେ ମେସେଜଟା ମୁଁ ପ୍ରଚାର କରେ। ଆଜି ଆପଣମାନଙ୍କ ନିମନ୍ତେ ଏଇ ଛୋଟ ବାକ୍ୟ ଅଛି, ଏଠୁ ଆମେ ଅଳ୍ପ କିଛି ଶିଖିବା। ଏଇଟା ବହୁତ ପୁରୁଣା କନସେପ୍ଟ, ସଣ୍ଡେ ସ୍କୁଲରୁ ଏଇ କାହାଣୀ ଆମେ ଶିଖିକି ଆସୁଛୁ, କିନ୍ତୁ ଏଥିରୁ ଯୋଉ ଲର୍ଣ୍ଣିଂ ବା ଶିକ୍ଷା ମୁଁ ପ୍ରାପ୍ତ ହେଇଛି, ତାହା ଆଜି ଆପଣମାନଙ୍କ ମଧ୍ୟରେ ବିତରଣ କରିବି, ଯେମିତି ଆମେ ଏକ ଆରେକ ଉତ୍ସାହ ପ୍ରେରଣାରେ ପ୍ରଭୁଙ୍କ ନିକଟରେ ଅଧିକରୁ ଅଧିକତର ହେବା, ନିକଟତର ହେବା ଆଉ ତାହାଙ୍କ ଠାରେ ଆମେ ଜ୍ଞାନ ପ୍ରାପ୍ତ ହେଇ ଶିକ୍ଷିତ ହେବା। ଆଜିର ଶିକ୍ଷା ହଉଛି ଲୂକଲିଖିତ ସୁସମାଚାର ତାର 15 ଅଧ୍ୟାୟ 11 ପଦରୁ ଆମମାନଙ୍କର ଶେଷ ପଦ ପର୍ଯ୍ୟନ୍ତ, 32 ପଦ। କିନ୍ତୁ ମୁଁ ଏସବୁ ପଢିବିନି। ମୁଁ ବିଶ୍ୱାସ କରେ ଜୁମରେ ଆମମାନେ ଯେତିକି ଅଛୁ, ଅଧିକାଂଶ ଲୋକ ଏ କାହାଣୀ ସହିତ ପରିଚୟ। ଏ କାହାଣୀକୁ ଅପବ୍ୟୟ ପୁତ୍ରର ନାମରେ ପରିଚୟ, ଆମମାନେ ସମସ୍ତେ ଶୁଣିଛୁ। ଯଦି ଆମେ ଚର୍ଚ୍ଚ ସହିତ ଯଦି ସମ୍ପର୍କ ଅଛି, ଛୋଟବେଳରୁ ଯଦି ଆସୁଛୁ, ତାହେଲେ ଏଇଟା ସଣ୍ଡେ ସ୍କୁଲରୁ ଶିଖିଥିବେ କିମ୍ବା ଯେକୌଣସି ବୟସରେ ଥାଆନ୍ତୁ, ଏଇ କାହାଣୀ ନିଶ୍ଚିତ ଭାବରେ ଥରେ ଦୁଇଥର ଶୁଣିଥିବେ, ପଢିଲା ବେଳକୁ କମ୍ ଏକ୍ରସ୍ କରିଥିବେ କିମ୍ବା ପ୍ରଚାରକ ବି ଏଇ କାହାଣୀ ଉପରେ ଆପଣଙ୍କୁ ପ୍ରଚାର କରିଥିବେ। ଏଇଟା ହଉଛି ଅପବ୍ୟୟ ପୁତ୍ରର କାହାଣୀ। ପ୍ରଭୁ ଯୀଶୁ ଆପଣା ଲୋକମାନଙ୍କୁ ଯେତେବେଳେ ସିଏ ପ୍ରଚାର କରୁଥିଲେ, ସେଇ ସମୟରେ ସ୍ୱର୍ଗରାଜ୍ୟ ବିଷୟରେ ଗୋଟେ ଉପମା ବା ଦୃଷ୍ଟାନ୍ତ ଦେଇକି କଥା ହଉଥିଲେ। ଦୃଷ୍ଟାନ୍ତ କିଭଳିଆ ଆଉ ସେଇ ସମୟର କଲଚରକୁ ବା ସେଇ ସମୟର ଲୋକମାନେ ବୁଝିପାରୁଥିବା ଭାଷା ଆଉ ସେଇ ସମୟର ଶବ୍ଦାବଳୀକୁ ନେଇକି ସିଏ କଥା ହଉଥିଲେ। ଆଉ ସେ ଭିତରୁ ଗୋଟେ ଦୃଷ୍ଟାନ୍ତ ହଉଛି ଅପବ୍ୟୟ ପୁତ୍ର। ପ୍ରଭୁ ଯୀଶୁ ଯେତେବେଳେ କଂଗ୍ରିଗେସନକୁ ଆଡ୍ରେସ କରୁଛନ୍ତି, ସ୍ୱର୍ଗ ରାଜ୍ୟ ଏଇଭଳିଆ। ଏଇ ଯୋଉ 15 ଅଧ୍ୟାୟରେ, ଲୂକ ଲିଖିତ 15 ଅଧ୍ୟାୟରେ ବୋଧେ ଚାରି ତିନିଟା ହଜିଲା ବିଷୟରେ ଲେଖାଯାଉଛି। ହଜିଲା ମୁଦ୍ରାର ଦୃଷ୍ଟାନ୍ତ ଅଛି, ହଜିଲା ମେଣ୍ଢାର ଦୃଷ୍ଟାନ୍ତ ଅଛି, ଆଉ ଧରନ୍ତୁ ହଜିଲା ପୁଅର ବା ଅପବ୍ୟୟ ପୁତ୍ରର ଦୃଷ୍ଟାନ୍ତ ଅଛି। ତିନିଟା ଜିନିଷ ହଜିବା ବିଷୟରେ ଲେଖାଯାଉଛି ଆଉ ତାକୁ ଖୋଜିବାର ପ୍ରକ୍ରିୟା ପ୍ରତ୍ୟେକ ଲୋକଙ୍କ ନିମନ୍ତେ ପ୍ରାଧାନ୍ୟତା ଅଛି। ଆଉ ପ୍ରଭୁ ସେ ବିଷୟ ଲୋକଙ୍କୁ ପ୍ରକାଶ କରିଛନ୍ତି। ଆଜି ଯଦି ଆମମାନଙ୍କୁ ଏଇ 15 ଅଧ୍ୟାୟରେ ଯଦି ଶିଖିବାର ଅଛି, ତାହେଲେ ଆମେ ଗୋଟେ ମନକୁ ପ୍ରଶ୍ନ କରିବା ଯେ ମୁଁ କଣ ହଜେଇଛି? ଆଉ ଏଇ ଯୋଉ ଦୃଷ୍ଟାନ୍ତରେ ଯେଭଳିଆ ଖୋଜିବା ପାଇଁ କୁହାଯାଇଛି, ସେଭଳିଆ ଯଦି ଆମମାନେ ଖୋଜୁ, ହୁଏତ ଆମମାନେ ନିଶ୍ଚିତ ଭାବରେ ସେଇଟା ପ୍ରାପ୍ତ ହଉ। ଆଉ ପ୍ରାପ୍ତ ହେଲା ପରେ ଏ ଦୃଷ୍ଟାନ୍ତ ଗୁଡାକରେ କିଭଳିଆ ଆନନ୍ଦର ପରିଚୟ ଦିଆଯାଉଛି। ଚାହେ ମେଣ୍ଢା ହଜିଲା ପରେ ସେ ଲୋକ ଲୋକଙ୍କୁ ଡାକିକି ଆନନ୍ଦ କରୁଛି, ମୁଦ୍ରା ହଜିଲା ପରେ ସେ ସ୍ତ୍ରୀ ଡାକିକି ଲୋକଙ୍କ ସହିତ ଆନନ୍ଦ କରୁଛି, ଆଉ ଯେତେବେଳେ ପୁଅ ଫେରି ଆସୁଛି, ବାପା ଆପଣା ସାଙ୍ଗସାଥି ମାନଙ୍କୁ, ପରିଜନକୁ ଡାକି ଆନନ୍ଦ କରୁଛି। ପ୍ରିୟମାନେ, ଆମମାନଙ୍କର ଆନନ୍ଦ କୋଉଠି ନା କୋଉଠି ହଜି ଯାଇଛି, ଯଦି ଖୋଜି ପାଉନୁ।
ଆମମାନେ ହଜିଯାଇଛୁ ଜଗତରେ, କିମ୍ବା ଆମମାନଙ୍କର ଅତି ମୂଲ୍ୟବାନ ବସ୍ତୁ, ବିଷୟ, ଇଚ୍ଛା, ଶ୍ରଦ୍ଧା ଯଦି ହଜିଯାଇଛି, ତାହେଲେ ମୁଁ ଆଶା କରେ କି ଏଇ ବାକ୍ୟ, ଏଇ ପାଠ୍ୟକ୍ରମ ଦ୍ୱାରା ପ୍ରଭୁ ଆମମାନଙ୍କୁ ଅଧିକ ପ୍ରେରଣା ଦିଅନ୍ତୁ ଯେ ଆନନ୍ଦ ତାଙ୍କଠାରେ ମିଳେ ଆନନ୍ଦ କରିବା ପାଇଁ। ମୁଁ ଗୋଟେ ଦୁଇଟା ପଦ ପଢିବି। ଏଇଟା ଚାପ୍ଟର ପୁରା ସଂକ୍ଷିପ୍ତ ବିବରଣୀ, କିନ୍ତୁ ଆଜିର ପଦ 17, 18, 19 ଆଉ 20 ପଦ। କାହାଣୀକୁ ମୁଁ ଲମ୍ବା କରିବିନି, ଯେହେତୁ ଆମେ ସମସ୍ତେ ଜାଣିଛୁ, ସେଥିପାଇଁ 17, 18, 19 ଆଉ 20 ପଦ ପଢିବା। ମୁଁ ପଢୁଛି, ଆପଣ ବାଇବଲ ଖୋଲିକି ରଖନ୍ତୁ। ମାତ୍ର ସେ ଚେତନା ପାଇ କହିଲା, ମୋହର ବାପାଙ୍କର କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ପାପ କଲି। ତୁମ ପୁଅ ବୋଲି ଡକାଯିବା ମୁଁ ଆଉ ଯୋଗ୍ୟ ନୁହେଁ। ମତେ ତୁମର ଜଣେ ମୂଲିଆ ପରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। Praise the Lord. ପ୍ରଭୁ, ଧନ୍ୟବାଦ ଦଉଛୁ, ତୁମେ ଯେ କେତେ ମଙ୍ଗଳମୟ, ଦୟାମୟ। ଆମମାନେ ସମସ୍ତେ ପ୍ରଭୁ ପାପୀ ଥିଲା ସମୟରେ ତୁମେ ଆମମାନଙ୍କୁ ଗ୍ରହଣ କଲ। ଆମମାନେ କୌଣସି ପ୍ରକାର ଯୋଗ୍ୟ ବିବେଚିତ ନଥିଲୁ ପ୍ରଭୁ। ଆମମାନେ ସମସ୍ତ ଦୁଷ୍କର୍ମରେ ଲିପ୍ତ ଥାଇ ମନେ ମନେ ପ୍ରଭୁ ତୁମଠାରେ ଶତ୍ରୁତା ଆଚରଣ କରି ତୁମଠାରୁ ଦୂରରେ ଥିଲୁ। କିନ୍ତୁ ପ୍ରଭୁ, ତୁମେ ଆପଣା ପ୍ରିୟ ପୁତ୍ରଙ୍କ ଦ୍ୱାରା ତୁମେ ଆମମାନଙ୍କୁ ନିକଟସ୍ଥ କରାଇଅଛ, ଆମମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛ, ପୁଣି ଆମମାନଙ୍କର ସମସ୍ତ ଦୁଷ୍କର୍ମରୁ ପ୍ରଭୁ ଆମମାନଙ୍କୁ ମୁକ୍ତ କରି ତୁମରି ପ୍ରିୟ ପାତ୍ର କରିଅଛ। ଏ ବାକ୍ୟ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଏଇ ଚେତନା ଦିଏ କି ବାପାଙ୍କର ଆଖି କିଭଳିଆ ପୁଅଙ୍କର ଆଗମନରେ ଲାଖିକି ରହୁଥିଲା। ପ୍ରଭୁ, ତୁମେ ମଧ୍ୟ ଆମମାନଙ୍କୁ ଅପେକ୍ଷା କରିଅଛ ପ୍ରଭୁ, ଯେ ଆମମାନେ କେତେବେଳେ ତୁମ ନିକଟକୁ ଫେରିବୁ। ପ୍ରିୟ ପିତା, ଏ ବାକ୍ୟ ଦ୍ୱାରା ତୁମର ଆତ୍ମୀୟ ଚେତନା ଓ ପ୍ରେରଣା ସଙ୍ଗେ ସଙ୍ଗେ ତୁମ ସହିତ ପ୍ରଭୁ ଆମମାନଙ୍କର ଅଧିକ ଘନିଷ୍ଠ ସମ୍ପର୍କ କରିବା, ଘନିଷ୍ଠ ସମ୍ପର୍କରେ ପ୍ରଭୁ ସ୍ଥାପିତ ହେବା ନିମନ୍ତେ ଆଜି ଆମମାନଙ୍କୁ ଉତ୍ତମ ଶିକ୍ଷା ଚେତନା ଦିଅ। ମୁଁ କିଏ ଯେ ପ୍ରଭୁ ବାକ୍ୟ ଭାଙ୍ଗିପାରେ? କିନ୍ତୁ ଆଜି ପ୍ରତ୍ୟେକଙ୍କୁ ପ୍ରଭୁ ଏ ବାକ୍ୟ ଭାଙ୍ଗି ପରିବେଷଣ କର। ଆଜି ତୃପ୍ତ ହୁଅନ୍ତୁ ପ୍ରଭୁ, ପୁଣି ବଳକା ଖଣ୍ଡ ଆପଣା ଲୋକମାନଙ୍କ ନିକଟକୁ ନେବା ନିମନ୍ତେ ଭାଜନ କର। ମହିମା ତୁମକୁ ଦେଇ ଧନ୍ୟବାଦ ପ୍ରଭୁ ଯୀଶୁଙ୍କ ମାଗୁଅଛୁ, ଆମେନ୍। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବାକ୍ୟଟା ଏଇଭଳିଆ ସଂକ୍ଷେପରେ କୁହାଯାଏ କି ଜଣେ ଲୋକଙ୍କର କାହାଣୀ କହୁଛନ୍ତି ପ୍ରଭୁ। ଜଣେ ଲୋକଙ୍କର ଦୁଇ ପୁତ୍ର ଥିଲା, ବଡ ପୁଅ, ସାନ ପୁଅ। ସମୟରେ ସାନ ପୁଅ ବାପାଙ୍କୁ ତାର ଭାଗ ମାଗିକି ତାର ସମ୍ପତ୍ତି ଦି ଭାଗ କରିଛି ବାପା, ଆଉ ବଡ ପୁଅକୁ ଭାଗେ ଆଉ ସାନ ପୁଅକୁ ଭାଗେ ଦେଇଛି। ସାନ ପୁଅ ଆପଣା ସମ୍ପତ୍ତି ନେଇକି ସେ ବିଦେଶକୁ ପଳଉଛି। କିଛି ଦିନ ପରେ ତାର ସମସ୍ତ ଅର୍ଥ ଖର୍ଚ୍ଚ ହଉଛି। କିଭଳିଆ ଖର୍ଚ୍ଚ କରିଛି, ଗୋଟେ ଦୁଇଟା ୱାର୍ଡରେ ସଂକ୍ଷିପ୍ତ ମିଳାଯାଏ, ବାକ୍ୟରେ ଲେଖାଯାଉଛି। ଆଉ ଶେଷରେ ଯେତେବେଳେ ସେ ଅର୍ଥହୀନ ହେଇଯାଉଛି, ଦରିଦ୍ର ହେଇଯାଉଛି, ଆଉ ଯାଇକି ଗୋଟେ ଘୁଷୁରୀ ଚରେଇବା ଜାଗାରେ ଆସି ପହଞ୍ଚୁଛି, ଯୋଉ ଜାଗାରେ ମାଲିକର ଘୁଷୁରୀ ଚରଉଛି ନିଜର ପ୍ରତିପୋଷଣ ନିମନ୍ତେ। କିନ୍ତୁ ଦିନକର କଥା, ଏଇଭଳିଆ ଅବସ୍ଥାରେ ଥିଲା ସମୟରେ ସେ ଲୋକ ଚେତନା ପାଉଛି। ଚେତନା ପାଇକି ବାପାଙ୍କ ନିକଟକୁ ଫେରିବା ନିମନ୍ତେ ମନସ୍ଥ କରୁଛି। ଆଉ ଯେତେବେଳେ ସେ ବାପାଙ୍କ ପାଖକୁ ଆସୁଛି, ବାପା ତାକୁ ଆଲିଙ୍ଗନ କରୁଛନ୍ତି, ତା ନିମନ୍ତେ ଭୋଜ ପ୍ରସ୍ତୁତ କରୁଛନ୍ତି, ତା ନିମନ୍ତେ ବଡ ଆଉ ତାଙ୍କ ଘରେ ଅନେକ ଅର୍ଥ ବ୍ୟୟ କରିକି ଆପଣା ଲୋକମାନଙ୍କୁ ଡାକି ଏକ ଆନନ୍ଦର ଉତ୍ସବର ମହୋତ୍ସବ କରୁଛନ୍ତି। କିନ୍ତୁ ଏଇଭଳିଆ ସ୍ତରରେ ବଡ ପୁଅ ନାରାଜ ଆଉ ଦୁଃଖିତ ହଉଛି, କିନ୍ତୁ ବାପା ସାନ ପୁଅ ପାଇଁ ଅତି ଆନନ୍ଦିତ ହଉଛନ୍ତି। ଏଇ ଯୋଉ ବାକ୍ୟ ଏତିକି ରହିଛି ଏଇଠି, ଏଇ ଯୋଉ ପାରାଗ୍ରାଫରେ ବା ଅପବ୍ୟୟ ପୁତ୍ର ହିସାବରେ, ଆଜି ଆପଣମାନଙ୍କୁ ଏ ଚେତନା ବିଷୟରେ କହିବି। ଚେତନା ପାଇଲା ପୁଅ, ଚେତନା ପାଇଲା। ଚେତନା ପାଉ ପାଉ ଏଇଟା ମନେ ପଡୁଛି ତା ବାପାଙ୍କ ପାଖକୁ ଯିବା ପାଇଁ, ବାପାଙ୍କ ଗୃହକୁ ମନେ ପଡୁଛି, ବାପାଙ୍କ ଠାରେ ରଖିଥିବା ସୁଖ ମନେ ପଡୁଛି, ବାପା ତା ପାଇଁ କେତେ ପ୍ରେମ କରିଥିଲେ ସେଇଟା ମନେ ପଡୁଛି, ବାପାଙ୍କ ପାଖରେ କଣ ଅଛି ସେଇଟା ମନେ ପଡୁଛି। ଦେଖନ୍ତୁ, ଏଇଟା କଣ୍ଟେକ୍ସଟା କୋଉ ସମୟରେ ଚେତନା ପାଉଛି? ଯେତେବେଳେ ତାର ଅଭାବ ହଉଛି। ଆଉ in connection with food actually ଏଇଟା ଖାଦ୍ୟର ଚେତନା ପାଉଛି ବା ଖାଦ୍ୟ ଅଭାବରୁ ସେ ଖାଦ୍ୟ ଟର୍ମରେ ଚେତନା ପାଉଛି। ଆଉ ସେଇଠି ସେ ରିଏଲାଇଜ କରୁଛି ତା ବାପା କେତେ ଧନୀ, ରିଏଲାଇଜ କରୁଛି ତା ବାପାଙ୍କର କେତେ ମୂଲ୍ୟ ଅଛନ୍ତି। ଆଉ ଏଇଟା ବି ରିଏଲାଇଜ କରୁଛି ଯେ ବାପାଙ୍କର ମୂଲିଆଙ୍କ ପାଖରେ ବି ଖାଦ୍ୟ ବଳି ଯାଉଛି, ତାଙ୍କ ପାଖରେ ତ ଛାଡ, ତ ଯଥେଷ୍ଟ ପ୍ରଚୁରତାକୁ ସେ ଅନୁଭବ କରୁଛି ତା ବାପା ପାଖରେ କେତେ ଅଛି। ଆଜି ବାକ୍ୟ ସମାପ୍ତ ଭିତରେ ମୁଁ ବି ଏଇଟା ଆଶା କରେ ଯେ ଆମେ ଜାଣିବା ଯେ ଆମମାନଙ୍କ ବାପାଙ୍କ ପାଖରେ କଣ ଅଛି, ଆମମାନଙ୍କ ବାପା କଣ କରିପାରନ୍ତି, ଆମମାନଙ୍କର ବାପା କିଏ, ଆମମାନେ କୋଉ ଫ୍ୟାମିଲିରୁ ଆସିଛୁ ବା ଆମମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା କଣ। ସାଧାରଣତଃ ସାମାଜିକ ହିସାବରେ ସେଇଟା ପ୍ରାଧାନ୍ୟ ଦିଆଯାଏ, କାହା ଘରର ପିଲା, କୋଉ ପରିବାରର ପିଲା, ବାପା କଣ କରନ୍ତି, ଇଏ ସବୁ ପଚାରିବାର ଅର୍ଥ ବା ବାପାର ରେପୁଟେସନ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଯେତେବେଳେ ଗୋଟେ ପରିବାରରେ ବାପାଙ୍କ ରେପୁଟେସନ ହାଇ ଥାଏ, ତାହେଲେ ଆମେ ସମସ୍ତେ ଆସ୍ୟୁମ କରୁ, ଭାବୁ ଯେ ହଁ, ଏଇ ଘରର ପିଲା ପୁଅ ଆଉ ଝିଅ ଭଲ ଭଲ ପରିବାର ବୋଲି। ଆମେମାନେ ସେଇଟା ଜାଣିବା ଯେ ଆମମାନେ କୋଉ ପରିବାରର ପିଲା। ଏଇଠି ଲେଖା ହଉଛି କି ବାପା ଚେତନା, ସେ ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କର କେତେ ମୂଲିଆଙ୍କ ଖାଦ୍ୟ, ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜି ଆପଣଙ୍କୁ କହିଲି ତିନିଟା ଚେତନା ବିଷୟରେ କହିବି, ଥ୍ରୀ ଲେଭେଲ ଅଫ ଚେତନା ବା ତିନିଟା ୱେରେ ଚେତନା ପାଇଲା ସେ। ତ ପ୍ରଥମ ଚେତନା ପାଉଛି ଇକୋନୋମିକ କନସିୟସ, ଆକ୍ଚୁଆଲି ପଇସା ଯେତେବେଳେ ସରିଗଲା। ଦ୍ୱିତୀୟ ଚେତନା ହଉଛି ସାମାଜିକ ଚେତନା ବା ଦ ସୋସିଆଲ କନସିୟସନେସ୍। ଆଉ ଥାର୍ଡଟା ହଉଛି ଦ ସ୍ପିରିଚୁଆଲ କନସିୟସନେସ୍ ବା ଆତ୍ମିକ ଚେତନା। ମୁଁ ଆରମ୍ଭ କରିବି, ଅଳ୍ପ ସଂକ୍ଷିପ୍ତ ସଂକ୍ଷିପ୍ତ କହିବି ଏ ଦୁଇଟା ଚେତନା, ଇକୋନୋମିକ୍ସ ଆଉ ସୋସିଆଲ। କିନ୍ତୁ ଆତ୍ମିକ ଚେତନା ପରେ ହେଇପାରେ ଆଉ ଗୋଟେ 5ରୁ 10 ମିନିଟ ଅଧିକ ସମୟ କହିବି। ଲେଖାଯାଉଛି କି ଏଠି ଆତ୍ମିକ ଆର୍ଥିକ ଚେତନା। କାହିଁକି ଆର୍ଥିକ ଚେତନା ହଉଛି? ଆର୍ଥିକଟା ହଉଛି ଦୁଇ ଉପରେ ଏଟା ନିର୍ଭର କରେ ଅର୍ଥ। ଗୋଟେ ହଉଛି ଇନକମ ଆଉ ଗୋଟେ ହଉଛି ଏକ୍ସପେଣ୍ଡିଚର। ଆପଣ କେତେ ଇନକମ କରନ୍ତି ଆଉ କେତେ ଖର୍ଚ୍ଚ କରନ୍ତି, ତା ଉପରେ ଆପଣଙ୍କର ଅର୍ଥ ଅଧିକ ପରିମାଣରେ ରହେ କି ଖର୍ଚ୍ଚ ହୁଏ, ସମାପ୍ତ ହୁଏ, ସେ ବୁଝନ୍ତି। ମୋ ଠାରୁ ଅଧିକ ଆପଣମାନେ ଆର୍ଥିକ ଉପରେ ଭଲ ଧାରଣା ଅଛି, ସେଥିପାଇଁ ଏହା ମୋର ମୁଖ୍ୟ ପ୍ରାଧାନ୍ୟ ନାହିଁ। କିନ୍ତୁ ମଣ୍ଡଳୀ ଜାଣିବା କଥା, ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ଲୋକ ଜାଣିବା କଥା ଯେ ଅର୍ଥ ବା ସମ୍ପତ୍ତି ଆପଣଙ୍କୁ ଦିଆଯାଇଛି, ଏଇଟା ଈଶ୍ୱରଙ୍କ ଠାରୁ ଆସିଛି। ଆଜି ପୃଥିବୀ ଲୋକମାନେ ସମସ୍ତେ ଜାଣିବା ଆବଶ୍ୟକ ଯେ ଏ ଯୋଉ ଧନ ବୋଲି ଯୋଉ କୁହାଯାଏ, ସମ୍ପତ୍ତି ବୋଲି କୁହାଯାଏ, ଏ ସମ୍ପତ୍ତି ପରମେଶ୍ୱରଙ୍କର ଅଧୀନସ୍ଥ ହୁଏ। ଦ ବିବ୍ଲିକାଲ ଇକୋନୋମିକ ହଉଛି ଏଇଟା ଯେ ସବୁ ସମ୍ପତ୍ତି ଈଶ୍ୱରଙ୍କର, ଆଉ ଆମେ କେବଳ ଷ୍ଟିୱାର୍ଡ, ଆମେ କେବଳ ତାର ଦାୟିତ୍ୱ ନେବାର, ରକ୍ଷଣାବେକ୍ଷଣ କରିବା ଲୋକ, ସବୁ ଆମର ନାହିଁ। ସେଥିପାଇଁ ଆପଣଙ୍କୁ ଯେକୌଣସି ସୋର୍ସ ଅଫ ଇନକମ ଦିଆଯାଉଛି ଚଳଣି ପାଇଁ, ଯେହେତୁ ଶରୀର ଅଛି, ଶରୀରର ଚଳଣି ପାଇଁ ପ୍ରଭୁ ଯୋଉ ପ୍ରବନ୍ଧ କରିଛନ୍ତି, ଏଇଟା ମନେ ରଖିବା ଯେ ପ୍ରଭୁ ଆମମାନଙ୍କୁ ଦିଅନ୍ତି। ଏଇ ୱେଲ୍ଥ ପ୍ରଡ୍ୟୁସ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆବିଲିଟି ଦିଅନ୍ତି, କ୍ଷମତା ଦିଅନ୍ତି, ବୁଦ୍ଧି ଦିଅନ୍ତି, ଉତ୍ତମ ସ୍ୱାସ୍ଥ୍ୟ ସବଳ ଦିଅନ୍ତି। ସେଇଥିପାଇଁ ଏ ଅର୍ଥ ବା ସମ୍ପତ୍ତି ଯାହା ବି ଆମେ ଭାବୁ ଆଜି ଆମମାନଙ୍କୁ ମିଳିଛି, ପ୍ରିୟମାନେ, ଇଟ ଜଷ୍ଟ ଏ ଗିଫ୍ଟ। ଆଉ ଏଇଟା ଆପଣ ଏହାର ମୁଖ୍ୟ ଅନର ନୁହନ୍ତି ବା ମୁଁ ନୁହେଁ, ଏ ଆମେ କେବଳ ଷ୍ଟିୱାର୍ଡ। ଯେମିତି ଗୋଟେ ବ୍ୟାଙ୍କରେ କାମ କରିବା ଲୋକ ଅନେକ ଟଙ୍କା ତାର ଡ୍ରୟାରରେ ଥାଏ। ସନ୍ଧ୍ୟାରେ 5ଟା ବେଳକୁ ସେ ଯେତେବେଳେ ଯାଏ, ସବୁ ଗଣିକି ହିସାବ କରି ରଖିକି ଯାଏ। ତାର ନୁହଁ। ଅନେକ ଟଙ୍କା ଦେଖା ତ ଯାଏ, କିନ୍ତୁ ତା ସେଠୁ ସେ ଟଙ୍କା ତାର ନୁହଁ। ଅଳ୍ପ ଯୋଉ ଦରମା ପାଏ ସେଇଟା, ଇଭେନ ସେ ଦରମା ଆମକୁ ଦିଆଯାଉଛି, ସେଇଟା ବି ଆମର ନୁହଁ। ସେଥିପାଇଁ ଯୋଉ ସୋର୍ସ ଅଫ ଇନକମ ପ୍ରଭୁ ଦିଅନ୍ତି, ଦ୍ୱିତୀୟରେ ଯାହା ଆପଣ ଇନକମ ଆଣିଲେ ତାକୁ ଉପଯୁକ୍ତ ଭାବରେ ବ୍ୟବହାର କରିବାଟା ବି ପ୍ରଭୁ ଚାହାନ୍ତି, ଯେହେତୁ ମନି ତାଙ୍କର। The wealth belong to the Lord. ଏଇ ଲୋକକୁ ଆମେ ଯେତେବେଳେ ଦେଖୁଛୁ, ଭାଗ ତ ମାଗିଲା, ବାପା ତା ଭାଗ ତ ଦେଲେ ତାକୁ, କିନ୍ତୁ ଅର୍ଥ ସେଟା ଇନକମ କଲା, ଭାଗ ପାଇଲା ମାନେ ଇନକମ କଲା, କିନ୍ତୁ ତାର ଖର୍ଚ୍ଚ ଠିକ ଉପଯୁକ୍ତ ଭାବରେ ନ କରିବାରୁ ଗରିବ ହେଇଛି, ଦରିଦ୍ର ହେଇଗଲା। ଅର୍ଥକୁ ଆମମାନଙ୍କର ଭାରତୀୟ ଭାଷାରେ ଚଞ୍ଚଳା, ଓଡିଆ ଭାଷାରେ ଚଞ୍ଚଳା ବି କହନ୍ତି। ଲକ୍ଷ୍ମୀ ଚଞ୍ଚଳା, ତାର ଜଣଙ୍କର ନାଁ ବି ଚଞ୍ଚଳା, ଅର୍ଥର ନାଁ ଚଞ୍ଚଳା। ଚଞ୍ଚଳା ଅର୍ଥ ଚଞ୍ଚଳ। ଇଏ ଚଞ୍ଚଳ ଆଜି ଆପଣଙ୍କ ପାଖରେ ଅଛି ତ ଆପଣଙ୍କର, କାଲି ଯେତେବେଳେ ମୋ ପାଖକୁ ଆସୁଛି ସିଏ ହଉଛି ମୋର। ଇଏ କାହାର ନୁହଁ, ତାହାର ଯିଏ ତାକୁ ଉପଯୁକ୍ତ ଭାବରେ ଧରି ରଖେ। ସିଏ ହଉଛି ଚଞ୍ଚଳା ହଉଛି ତା ହାତରେ। ହାତ ମୁଠିରୁ ଆପଣଙ୍କୁ ବାହାରିଗଲା, that is not yours. ସେଥିପାଇଁ ଆକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ନିମନ୍ତେ ଶିଖାଯାଇଛି। ଇକୋନୋମିକ୍ସ ଉପରେ ବା ଅର୍ଥ ଉପରେ ବାଇବଲର ଗୁଡାଏ ଜାଗାରେ ପ୍ରଭୁଙ୍କର ଅନେକ ଦୃଷ୍ଟାନ୍ତ ଅଛି, ଶିକ୍ଷା ଅଛି ୟାର। ସେଥିପାଇଁ ମଣ୍ଡଳୀ ବି ଜାଣିବା ଆବଶ୍ୟକ ଯେ ଏଇ ଦିନ ଗୁଡାକରେ ଆମମାନଙ୍କୁ ପ୍ରଭୁ ଉପଯୁକ୍ତ ମାଧ୍ୟମରେ ଅର୍ଥ ଉପାର୍ଜନ କରିବାର ତରିକା ଦିଅନ୍ତୁ। ଆମର ପ୍ରାର୍ଥନା ରହୁ ସେଇଟା। ଦ୍ୱିତୀୟରେ, ପ୍ରଭୁ ତୁମେ ଯାହା ମତେ ଦଉଅଛ ତାହାକୁ ଉପଯୁକ୍ତ ଆପ୍ରୋପ୍ରିଏଟ ଭାବରେ ଖର୍ଚ୍ଚ କରିବାର ବୁଦ୍ଧି ଓ ଜ୍ଞାନ ବି ଦିଅନ୍ତୁ। ଯେତେବେଳେ ଆମେ ଏଇ ଦୁଇଟା ଜିନିଷ ଶିଖୁ, ହେଇପାରେ ପ୍ରଭୁ ଆମମାନଙ୍କୁ ଦେଇଥିବା ଅର୍ଥରେ ଆନନ୍ଦ କରନ୍ତି ଆଉ ତାହା ଆମମାନଙ୍କୁ ପରିତୃପ୍ତ ବି କରେ। ଆମମାନଙ୍କର ହସ୍ତକୃତ କର୍ମର ଫଳ ଆମେ ସ୍ୱଚ୍ଛନ୍ଦରେ ଭୋଜନ କରି ଆମେ ସୁଖୀ ବି ହେଇପାରିବା। ନହେଲେ ଅନେକ ଉପାର୍ଜନ କରି ବି ଦୁଃଖିତ ହେବାର ଚାନ୍ସେସ୍ ଅଛି, କାରଣ ତାହା ଉପଯୁକ୍ତ ବ୍ୟବହାର ନ କଲେ। ଦ୍ୱିତୀୟରେ, ଯେତେ ଥାଉ ନା କାହିଁକି ଆପଣଙ୍କୁ ଯଦି ବ୍ୟବହାର ଉପଯୁକ୍ତ ଭାବରେ ବ୍ୟବହାର ହୁଏନି, ଗୋଟେ ଦିନ ସମାପ୍ତ ହେବାର ଚାନ୍ସେସ୍ ବି ରହେ। ଯେମିତି ଆମେ ଛୋଟବେଳରୁ ଏଇ ଡଗଟା ଓଡିଆ ଲୋକ ଶିଖିଛୁ, ବସି ଖାଇଲେ ନଈ ବାଲି ସରେ। ତାର ଅର୍ଥ ଯେତେ ଯଥେଷ୍ଟ ଥାଉ ନା କାହିଁକି, ସୋର୍ସ ଅଫ ଇନକମ ଯଦି ରଖିବାନି କଣ୍ଟିନ୍ୟୁ ପ୍ରୋସେସରେ ଆଉ ଉପଯୁକ୍ତ ବ୍ୟବହାର କରିବାନି, ତାହେଲେ ଗୋଟେ ଦିନ ଏଇଟା ନଷ୍ଟ ହେବ। ଇକୋନୋମିକ କନସିୟସ, ଲୋକ ତାର ସମସ୍ତ ଅର୍ଥକୁ ଉପଯୁକ୍ତ ଭାବରେ ବ୍ୟବହାର ନ କରି ଅନୁପଯୁକ୍ତ ଭାବରେ ବ୍ୟୟ କରିଛି। ବଡ ଭାଇର ଲାଙ୍ଗୁଏଜରେ ବ୍ୟଭିଚାର ମାନଙ୍କ ନିକଟରେ ଖର୍ଚ୍ଚ କରିଛି। ପ୍ରଥମ ଭାଷାରେ ବାକ୍ୟ ଲେଖାଯାଉଛି, ସେ କଦାଚାରରେ ଆପଣାର ସମ୍ପତ୍ତିକୁ ସେ ଅପବ୍ୟବହାର କରିଛି ବା ଖର୍ଚ୍ଚ କରିଛି କଦାଚାର। ହଁ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ, 13 ପଦ, ଅଳ୍ପ ଦିନ ଉପରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡାଇ ଦେଲା। ଲେଖକଙ୍କର ଲାଙ୍ଗୁଏଜରେ କଦାଚାରରେ, ବଡ ଭାଇଙ୍କର ଆସ୍ୟୁମ ପରସେପସନରେ ସିଏ କଣ କରିଛି ନା ଏଇଟା ବେଶ୍ୟା ମାନଙ୍କ ମଧ୍ୟରେ ଖର୍ଚ୍ଚ କରିଛି, ଯୋଉଠି ଅଧିକ ଖର୍ଚ୍ଚ ହୁଏ। ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ଦେଇଥିବା ସମ୍ପତ୍ତିକୁ ବି ଆମମାନେ କୋଉଠି ଅଧିକ ମାତ୍ରାରେ ଖର୍ଚ୍ଚ କରୁଛୁ, that God wants to know, because we are not the owner, we are steward only. ଆମମାନଙ୍କୁ ହିସାବ ଦେବାକୁ ପଡେ। Economic conscious, let us be the conscious of it. ଚେତନା ପ୍ରାପ୍ତ ହେବା ଯେ ଆମମାନଙ୍କର ଉପାର୍ଜନ କୋଉ ଜାଗାରେ ବେଶୀ ଡ୍ରେନ୍ ଅଫ୍ ହଉଛି, କୋଉ ଜାଗାରେ ବେଶୀ କ୍ଷୟ ହଉଛି, ଆଉ ତାର କ୍ଷୟ ଯେତେ ପରିମାଣରେ ହଉଛି ସେତିକି ପରିମାଣରେ ସୋର୍ସ ଅଫ ଇନକମଟା ବି। ଯେମିତି ବି ଅର୍ଥ ଉପାର୍ଜନ କରିବା ତାହା ନୁହଁ ମାତ୍ର, that is not the spiritual. The right ୱେରେ ଆମେ ଉପାର୍ଜନ କରିବାରେ ପ୍ରଭୁ ସେଠି ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ବହୁ ଧନ ଅପେକ୍ଷା ଆମମାନଙ୍କର ଭଲ ନାଁଟା ପ୍ରଭୁ ଚାହାନ୍ତି। ଆଉ ବାକ୍ୟରେ ବି ହିତୋପଦେଶରେ ଲେଖାଯାଇଛି, ସେଟାକୁ ଉତ୍ତମ ବୋଲି କୁହନ୍ତି। ଦ୍ୱିତୀୟ ଭାଗଟା ହଉଛି କି ସୋସିଆଲ କନସିୟସନେସ୍। ସୋସିଆଲ କନସିୟସନେସ୍ ଏଇଟା ପ୍ରିୟମାନେ, ମାନଙ୍କର ସାମାଜିକ ଚେତନା ଉପରେ କି ପାଉଲ ଅନେକ ଥର ମଣ୍ଡଳୀକୁ ସତର୍କ କରାଇଛନ୍ତି କି କୋଉ ଭାବରେ ଲୋକ ଆପଣଙ୍କୁ ଏଷ୍ଟିମେଟ କରନ୍ତି। ପ୍ରଭୁ ଲୋକଙ୍କୁ, ତମକୁ ଲୋକ କଣ ବୋଲିକି ଜାଣିଛନ୍ତି? Who are you? ଏ ସାମାଜିକ ଚେତନାରେ ତିନିଟା ବିଷୟ କରାଯାଇପାରେ। ଗୋଟେ ହଉଛି ତ ରେପୁଟେସନ, ଗୋଟେ ହଉଛି ବିହେଭିୟର୍ସ, ଆଉ ଗୋଟେ ହଉଛି ଲିଭିଂ ଷ୍ଟାଇଲ। ଲିଭିଂ ଷ୍ଟାଇଲ, ଆପଣ କେମିତି ରୁହନ୍ତି, ସେଇ ଲିଭିଂ ଷ୍ଟାଇଲଟା ହଉଛନ୍ତି ବିଲିଫ ସିଷ୍ଟମ। ଆପଣ ଯେମିତି ବିଶ୍ୱାସ କରନ୍ତି, ଆପଣଙ୍କ ଲାଇଫ ଷ୍ଟାଇଲଟା ବି ସେଇଭଳିଆ ହୁଏ। ଆଉ ଯୋଉ ଲାଇଫ ଷ୍ଟାଇଲଟା ଆପଣଙ୍କୁ ସେଇଭଳିଆ ବିହେଭ କରାଏ, ଆପଣଙ୍କ ବିହେଭିୟର, ଆମମାନଙ୍କର ବିହେଭିୟର ସେଇଭଳିଆ ହୁଏ। ଆଉ that behaviours bring the reputation, honour ଆଣେ କି ଅସମ୍ମାନ ବି ଆଣେ। ତିମୋଥିଙ୍କୁ ପାଉଲ ଏଇଟା ଶିଖାନ୍ତି 4ର 12 ଆଉ 16 ପଦରେ କି ପ୍ରଥମ ତିମୋଥି 4ର 12 ଆଉ 16 ପଦରେ, 4ର 12 କୁହାଯାଉଛି କି ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀ ମାନଙ୍କର ଆଦର୍ଶ ରୂପ ହୁଅ। ଗୋଟେ ୟଙ୍ଗ ଇଭାଞ୍ଜଲିଷ୍ଟ ବା ପ୍ରଚାରକ ବା ପ୍ରଭୁ ନାଁରେ ସାକ୍ଷୀ ହେବା ଲୋକଙ୍କୁ ପାଉଲ ଏଇଟା କହନ୍ତି କି ତମେ କୋଉ କୋଉ ଜାଗାରେ କନସିୟସ ହେବ। ପାଉଲ ମାନେ ତିମୋଥି, ତମେ ଦେଖ କୋଉ କୋଉ ଜାଗାରେ ତୁମେ ନିଜକୁ କନସିୟସ ହେବ। କେହି ତୁମକୁ ତୁଚ୍ଛ ନ କରୁ, ଘୃଣା ନ କରୁ, କାରଣ ତୁମର ବୟସ ଯୋଉ ପରିପକ୍ୱତା ଅଛି, ଯୌବନ ବୟସ ଅଛି, ତମେ ଯୋଉ ଜବରେ ଅଛ ବା ଯୋଉ ପ୍ରଫେସନରେ ଅଛ, ଯୋଉ ଦାୟିତ୍ୱରେ ଅଛ, ସେ ଦାୟିତ୍ୱ ସହିତ ତମର ଲାଇଫ ଷ୍ଟାଇଲଟାକୁ ବି ଲୋକ ତୁଳନା କରନ୍ତି। ତ ସେଇଥିପାଇଁ କଣ ହବ ନା ତୁମେ କୋଉ କୋଉ ଜାଗାରେ କନସିୟସ ହେବ? ତୁମରି ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ। କେତେ ଗୁଡା ଜିନିଷଟାକୁ ଚେକ୍ କରିବା ପାଇଁ କୁହାଯାଉଛି। ପ୍ରିୟମାନେ, ଆମମାନଙ୍କୁ ବି ପ୍ରଭୁ ଏଇଟା ଚାହାନ୍ତି କି ସମାଜରେ ଆମମାନଙ୍କୁ ଲୋକ କଣ ବୋଲି ଜାଣନ୍ତି। ଆମେ ଯେତେବେଳେ ଖ୍ରୀଷ୍ଟଙ୍କୁ ପରିଧାନ କରିଛୁ ବୋଲିକି ଯେତେବେଳେ ପ୍ରକାଶ କରୁ, ତାହେଲେ ପରିଧାନ କରିଥିବା ବସ୍ତ୍ରକୁ ଲୋକ ଦେଖନ୍ତି। ସେଭଳି ଆମ ଜୀବନରେ ବି ଖ୍ରୀଷ୍ଟଙ୍କୁ ଦେଖାଯାଉଛି କି? ସମାଜରେ ଲୋକ ଦେଖନ୍ତି କି ଆମ ଜୀବନ ଶୈଳୀରେ, କଥାବାର୍ତ୍ତାରେ, ଚାଲିଚଳନରେ, ଅଫିସରେ, ଘରେ, ମାର୍କେଟ, ବଜାର, ସବୁ କ୍ଷେତ୍ରରେ ଲୋକ ଆମମାନଙ୍କୁ କଣ ବୋଲିକି ଜାଣନ୍ତି? ପ୍ରଭୁ ଯୀଶୁ ବି ଥରେ ଶିଷ୍ୟମାନଙ୍କୁ ପଚାରିଲେ, no, he is also self conscious, actually self conscious. ପଚାରିଲେ କି ଲୋକମାନେ ମୋ ବିଷୟରେ କଣ ବୋଲି କହନ୍ତି? ଶିଷ୍ୟମାନେ ବିଭିନ୍ନ ତାଙ୍କ ମତାମତ ଦେଲେ। ଲୋକ କଣ ବୋଲି କହନ୍ତି? ଆମମାନଙ୍କୁ ଲୋକ କଣ ବୋଲି ଜାଣିଛନ୍ତି? ଆମମାନଙ୍କର ପରିଚୟ ସମାଜରେ କେବଳ ଏଣ୍ଟାଇଟଲ ଅଫ ଖ୍ରୀଷ୍ଟିଆନ, ଯୋଉଟା ଗୋଟେ ଟାଇଟଲ, ଧାର୍ମିକ ଟାଇଟଲ ପାଇଛୁ ସେଇଟା, ନା ଖ୍ରୀଷ୍ଟଙ୍କ ଭଳିଆ ଆମମାନଙ୍କୁ ଲୋକ ଦେଖନ୍ତି, ଜାଣନ୍ତି, ବୁଝନ୍ତି? କିଛି ସେନ୍ସ ବେଶୀ କମ୍ୟୁନିକେଟ ହୁଏ କି? ତ ଏଇ ଲୋକଙ୍କୁ ବି ଯେତେବେଳେ ଏଇ ଯୋଉ ମୁଁ ଦେଖୁଛି କି ୟାର ରେପୁଟେସନଟା ବି ତାର ପାଇଁ ଆଉ କିଛି ରେପୁଟେସନ ନାହିଁ, କୌଣସି ପ୍ରକାର ଭ୍ୟାଲୁ ନାହିଁ ସମାଜରେ। ଆକ୍ଚୁଆଲି କଣ କାମ କରିବାର ଯୋଗ୍ୟ ସେ? ଘୁଷୁରି ଚରେଇବାର ଯୋଗ୍ୟ। ତାର ଲାଇଫ ଷ୍ଟାଇଲଟା ବି ସେଇଭଳିଆ ହେଲା ଯେ ସେଇଭଳିଆ ସ୍ତରକୁ ସେ ଆସିଗଲା। ଆମେ ଜାଣିଛୁ କେଡେ ପରିବାରର ପୁଅ, ବଡ ପରିବାରର ପୁଅ, କିନ୍ତୁ ଅଲ୍ ଅଫ ଏ ସଡନ କିଛି ସମୟରେ ସେଭଳିଆ ହେଲା। ପ୍ରିୟମାନେ, ଆମମାନଙ୍କର ଜୀବନରେ ବି ଆମମାନେ ଏଇଭଳିଆ ସ୍ତରକୁ ଆସୁ। ପଲ୍ ରାଇଟଲି ରିମାଇଣ୍ଡ କରୁଛନ୍ତି କୋଲସୀୟ ମଣ୍ଡଳୀକୁ ଆମମାନଙ୍କର ଅବସ୍ଥା କେମିତି ଥିଲା, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଆସିଲା ପରେ ଆମମାନେ କେମିତି ହେଲୁ। ତାର ଯଦି 1ର 21 ପଦରେ ପଢିବେ, ଆଉ ତୁମେ ଦୁଷ୍କର୍ମ କରି ତୁମେମାନେ ଈଶ୍ୱରଙ୍କ ଠାରୁ ପୃଥକ, ମନରେ ତାଙ୍କର ଶତ୍ରୁ ଥିଲ। ଏଇ କୋଲସୀୟ ମଣ୍ଡଳୀ ସେ ପ୍ରକାଶ କରନ୍ତି କି ତୁମେ ସମସ୍ତେ ଏଇ ସବୁ କର୍ମରେ ଲିପ୍ତ ଥିଲ। ତାର ଅର୍ଥ ଅନେକ ପ୍ରକାର ମନ୍ଦତାରେ ଆମମାନେ ମଧ୍ୟ ଲିପ୍ତ ଥିଲୁ, କିନ୍ତୁ ମନ୍ଦତାରୁ ପ୍ରଭୁ ଆମମାନଙ୍କୁ ପୃଥକ କରିଅଛନ୍ତି। ଆଉ ପୃଥକ ହେଲା ବ୍ୟକ୍ତି ଆମମାନେ ନିଶ୍ଚିତ ଭାବରେ ଆମମାନେ ଉତ୍ତମ ହେବା ଆବଶ୍ୟକ। ତ ଆମମାନଙ୍କର ଲିଭିଂ ଷ୍ଟାଇଲ ବିଲିଫ ସିଷ୍ଟମ, ଆମମାନଙ୍କର ବିହେଭିୟର, ଆମମାନଙ୍କର ରେପୁଟେସନ ପ୍ରଭୁଙ୍କର ଗୌରବ ଆଣୁ। ଆଉ ଲାଷ୍ଟ ପଦ, ଆମ ପାଖରେ କେବଳ 2 ମିନିଟ ଅଛି, ଆଉ ଗୋଟେ 2 ମିନିଟ ଏକ୍ସଟ୍ରା ନେବା ପାଇଁ କ୍ଷମା କରିବେ। ତ 5ଟା, ମୋ ଘଣ୍ଟା ଅନୁସାରେ 4ଟା 58 ହେଇଛି କି 5ଟା 2-3 ମିନିଟ ପରେ ମୁଁ ବନ୍ଦ କରିବି। The spiritual consciousness ଆସୁଛି, the last spiritual consciousness, ଏଇଟା ହଉଛି ମୁଖ୍ୟ ଭାଗ। ଏ ଲେଖା ହଉଛି କି ସେ ପ୍ରଥମରେ ଚେତନା ପାଉ ପାଉ ପ୍ରଥମ ତା ବାପାକୁ ମନେ ପଡୁଛି। ସେ କହୁଛି, ବାପାଙ୍କ ଗୃହକୁ ଯିବି। ମୁଁ ବି ଭାବେ ଚେତନାଟା ସେଇଟା ଏକ ଆତ୍ମିକ ଚେତନା ଯେ ତାର ପୋଜିସନକୁ, ତାର ଜାଗା, ତାର ସ୍ଥାନ ସେ କୋଉଠି ଅଛି। ଧରନ୍ତୁ ଆମେ ମୋଟରସାଇକେଲ ଯାଉ ଯାଉ ଯଦି ପଡିଗଲୁ ଆଉ ଆମେ ଅନକନସିୟସ ହଉ, ଆମେ ଚେତନା ପାଉ ପାଉ ବା ଆମମାନଙ୍କୁ କନସିୟସ ଆସୁ ଆସୁ ଆମେ କଣ ଚିନ୍ତା କରିବା? ପ୍ରଥମ ଚିନ୍ତା ହବ ଘରକୁ ଯିବା, ଆମେ ଘରକୁ ଯିବା ପାଇଁ। ଏଇଠି ବି ସେ ଲୋକ ଯେତେବେଳେ ଚେତନା ପାଉଛି, ପ୍ରଥମ ଚେତନା ପାଉ ପାଉ ସେ କହୁଛି, ମୋ ପିତାଙ୍କ ପାଖକୁ ଯିବି, ପିତାଙ୍କ ପାଖକୁ ଯିବି। ଫାର୍ଷ୍ଟ କନସିୟସନେସଟା ହଉଛି ରିଲେସନ। କାହା ପାଖରେ? ମୋ ବାପାଙ୍କ ସାଙ୍ଗେ। ସେଥିପାଇଁ ମୁଁ ତିନିଟା ଭାଗ କରିଛି ଏଇ ଯୋଉ ସ୍ପିରିଚୁଆଲ କନସିୟସନେସଟାକୁ। ଗୋଟେ ହଉଛି ରିଲେସନ ୱିଥ ଗଡ, ସେକେଣ୍ଡ ହଉଛି ରିଲେସନ ୱିଥ ଇଚ୍ ଅଦର, ଆଉ ଥର୍ଡ ହଉଛି ରିଲେସନ ୱିଥ ଚର୍ଚ୍ଚ ଅର କମ୍ୟୁନିଟି। ଦେଖନ୍ତୁ, ଆତ୍ମିକତା, ଇଏ ସବୁ ଆତ୍ମିକତା, ଇକୋନୋମିକ କନସିୟସ ବି ଆତ୍ମିକତା, ସୋସିଆଲ କନସିୟସନେସ ବି ଆତ୍ମିକତା। ଆଉ ମୁଁ ଆଣୁଛି, ତିନି ଭାଗ କଲି। ରିଲେସନସିପ ୱିଥ ଗଡ ବି ଆତ୍ମିକତା, ରିଲେସନସିପ ୱିଥ ଇଚ୍ ଅଦର ବି ଆତ୍ମିକତା ବା ପରସ୍ପରର ସୁନ୍ଦର ସହଭାଗିତା ରହିବାଟା ବି ଆତ୍ମିକତା, ଆଉ ରିଲେସନସିପ ୱିଥ ଚର୍ଚ୍ଚ ବି ଆତ୍ମିକତା। ଆତ୍ମିକତାକୁ ଆମେ ସାଧାରଣତଃ ଭାବରେ ବହୁତ ସଂକ୍ଷିପ୍ତରେ ନେରୋରେ ରଖିଛୁ। ବାଇବେଲ ପଢିବା, ପ୍ରାର୍ଥନା କରିବା, ମଣ୍ଡଳୀକୁ ଯିବା, ଧୀରେ କଥା ହେବା, ଏଇଗୁଡାକ ହିଁ ଆତ୍ମିକତା। ଏଇଗୁଡାକ ବି ଆତ୍ମିକତା, ୟାର ବି ପରିଚୟ। କିନ୍ତୁ ଇଏ ଅଲ୍ ଟୁଗେଦର ଆକ୍ଚୁଆଲି ଆତ୍ମିକତା। ଆମକୁ ଯଦି କେହି ପଚାରେ, ନଡିଆ ଖାଇଛ, କେମିତି ଲାଗେ? ନଡିଆର ଆପଣ ଗୋଟେ ଗୁଣ ପ୍ରକାଶ କରିପାରିବେନି, ଯେମିତି ମିଠା, ଖଟା, ସ୍ୱାଦ ବୋଲିକି। ଆକୁ ଗୋଟେ ୱାର୍ଡରେ, ଗୋଟେ ମିଳିତ ୱାର୍ଡରେ କୁହାଯାଏ କି ସ୍ୱାଦ ଲାଗେ। ଯେ ସ୍ୱାଦ ଶବ୍ଦଟା ଏଇଟା ଏମିତି ଭାବରେ ମିକ୍ସ ଅଛି ଯେ ପର୍ଟିକୁଲାର ଗୋଟେ ସବଷ୍ଟାନ୍ସର ଅଧିକ ପରିମାଣର ଗୁଣଟା ପ୍ରକାଶ କରେନି। ଯେମିତି ଚିନିଟା ମିଠା ଲାଗେ, ଆଉ କୋଉଟା ଗୋଟେ ପିତା ଲାଗେ, ଆଉ କୋଉଟା ଗୋଟେ ଖଟା ଲାଗେ, ସେଇଭଳିଆ ନୁହଁ, ମିଳିତ। ପ୍ରିୟମାନେ, ଆମମାନଙ୍କର ଆତ୍ମିକ ଜୀବନ ବି ଅଲ୍ ଟୁଗେଦର ଅଛି। ଚର୍ଚ୍ଚ ଆସିବା, ବାଇବେଲ ପଢିବାଠୁ ଆରମ୍ଭ କରି ସବୁ ହଉଛି ଏକ ଆତ୍ମିକ। ତ ମୁଁ ଏଇଠି ଚେକ୍ କରିବି ମୋ ରିଲେସନସିପ ୱିଥ ଗଡ। ମୁଁ ଯେତେବେଳେ ଚେତନା ପାଉଛି, ପ୍ରଭୁଙ୍କର ସହିତ ମୋର ସମ୍ପର୍କ କଣ, ମୋ ପ୍ରଭୁଙ୍କୁ କଣ ବୋଲିକି ଜାଣେ, ପ୍ରଭୁ ସହିତ ମୋର ସମ୍ପର୍କ କେତେ ଘନିଷ୍ଠତା, ଏଇଟା ମୁଁ ଜାଣିବି। ପ୍ରଭୁ ମୋ ପାଇଁ କଣ? ପ୍ରିୟମାନେ, ମୁଁ ଏଇଟା ଜାଣି ରଖିବା ପାଇଁ କହୁଛି। ଏଠି ଆମେ ଯେତିକି ବାକ୍ୟରେ ଶୁଣୁଛୁ, ଆପଣଙ୍କର ପ୍ରଭୁ କିଏ ଆପଣ ଜାଣନ୍ତୁ, ଆପଣ କୋଉ ପରିବାର ଲୋକ ଜାଣନ୍ତୁ, ପରମେଶ୍ୱରଙ୍କର ସହିତ ଆପଣଙ୍କର ରିଲେସନ କଣ। ବାପା ଆଉ ପୁଅ, ବାପାଙ୍କ ପାଖରେ ଯେତିକି ଅଛି ପୁଅଙ୍କ ପାଖରେ ବି ସେତିକି। ସମସ୍ତ ବାପାଙ୍କର ସମ୍ପତ୍ତି ପୁଅର ସମ୍ପତ୍ତି। ଇନ ଟର୍ମ ଅଫ କଣ କହୁ ଆମମାନେ ଇକୋନୋମିକ୍ସ ଟର୍ମକୁ ଯାଉ, କିନ୍ତୁ ସମ୍ପତ୍ତି ଏଇଟା ବି ଆମେ ଜାଣିବା। ସେ ବାକ୍ୟରେ ଲେଖା ଅଛି କି ପ୍ରଥମ ଏଫିସିୟରେ ଲେଖାଯାଉଛି କି ତୁମେ କଣ କଣ ଜାଣ ନା, ଏଇଟା ଜାଣ ଯେ ତୁମେ ସାଧୁମାନଙ୍କ ମଧ୍ୟରେ ଗୌରବ ରୂପ ଧନ କଣ ତୁମେ ଜାଣ, ଈଶ୍ୱରଙ୍କର ଶକ୍ତିର ଅତ୍ୟଧିକ ମହତ୍ଵ ତୁମେ କଣ ତାହା ଜାଣ। ଆମମାନେ ଏଇଟା ଜାଣିବା ଯେ ଆମମାନଙ୍କର ଧନ ପରମେଶ୍ୱରଙ୍କ ଆମମାନଙ୍କ ନିମନ୍ତେ କେତେ ମହତ୍ଵ ବିଷୟ ରଖିଛନ୍ତି, ଏଇଟା ଆମେ ଜାଣିବା। ଈଶ୍ୱରଙ୍କର ଶକ୍ତିର ଅତ୍ୟଧିକ ମହତ୍ଵ କଣ ଆମେ ଜାଣିବା। ଯେତେବେଳେ ଏଇଟା ମୁଁ ଜାଣେ, ମୁଁ ଅନୁଭବ କରେ ଯେ ମୋ ପିତାଙ୍କ ପାଖରେ କେତେ ମହତ୍ଵ ବିଷୟ ଅଛି, ମୋର ପରମେଶ୍ୱରଙ୍କ ପାଖରେ କେତେ ଉତ୍ତମତା ଅଛି, ମୁଁ ଏଇଟା ଅନୁଭବ କରିବାର ଆବଶ୍ୟକ। ଦ ରିଲେସନସିପ ୱିଥ ଗଡ, କି ପରମେଶ୍ୱରଙ୍କର ସହିତ ମୋ ରିଲେସନ କେତେ ଷ୍ଟ୍ରଙ୍ଗ ଆର ମଜବୁତ। ଦେଲେ ଯେ ବାପା କହିବି ତାହା ନୁହଁ, ଅଭାବ ସତ୍ତ୍ୱେ ବି ମୋ ବାପାଙ୍କୁ ମୋ ବାପା ଡାକୁଛି। ସୁସ୍ଥ ହେଲେ ହିଁ ଯେ ମୋର ପରମେଶ୍ୱର ସୁସ୍ଥକାରୀ ବୋଲି ଭାବି ନାହିଁ, ଅସୁସ୍ଥତାରେ ଥାଇ ବି କହିବି ଯେ ମୋର ପରମେଶ୍ୱର ସୁସ୍ଥକାରୀ।
ମୁଁ ବିଭିନ୍ନ ପ୍ରକାର ପରିସ୍ଥିତି ଦେଇ ଗଲେ ବି କହିବି କି ସେ ହଉଛନ୍ତି ମୋର ପରମେଶ୍ୱର। ପ୍ରିୟମାନେ, ମୋ ସହିତ କଣ୍ଡିସନାଲ ରିଲେସନ ନାହିଁ। ମୁଁ ଗୋଟେ ଅନକଣ୍ଡିସନାଲ ରିଲେସନ ପ୍ରଭୁ ମୋ ସହିତ ଗଠନ କରିଛନ୍ତି କି ମୋର ପରମେଶ୍ୱରଙ୍କୁ ମୁଁ ଜାଣିବି। ଦ୍ୱିତୀୟରେ, ମୋର ସମ୍ପର୍କ ଅନ୍ୟାନ୍ୟ ଲୋକମାନଙ୍କ ସହିତ କିଭଳିଆ, ଅନ୍ୟ ମୋ ପଡୋଶୀ ସହିତ, ମୋ ସାଙ୍ଗ ସହିତ, ମୋ କଲିଗ ସହିତ। ଆମେ ବେଳେ ବେଳେ ସମ୍ପର୍କ ଗଡ ସହିତ ଥିଲେ ଠିକ ବୋଲି ଭାବୁ ଆଉ ସେତିକି ଆତ୍ମିକତା ବୋଲୁ। କିନ୍ତୁ ଆତ୍ମିକତା ପ୍ରିୟମାନେ, ଆମମାନେ ପରସ୍ପର ସହିତ ଆମମାନଙ୍କର ରିଲେସନ କଣ ତାହା ବି ବୁଝାଏ। ଆମମାନଙ୍କ ରିଲେସନ ଅନ୍ୟମାନଙ୍କର ସହିତ କେମିତି ଅଛି, ସେଇଟା ବି ଆତ୍ମିକର ପରିଚୟ। ସେଥିପାଇଁ ଲଭ୍ ଇଚ୍ ଅଦର। ଆମମାନଙ୍କର ଚର୍ଚ୍ଚରେ ଗୋଟେ ସ୍ଲୋଗାନ ହୁଏ କି the love the Lord and love each other and love the lost. ଯେ ପରିତ୍ରାଣ ପାଇନାହାନ୍ତି, ଉଦ୍ଧାର ପ୍ରାପ୍ତ ନାହାନ୍ତି, ତାଙ୍କ ପ୍ରତି ପ୍ରେମ କର and love community or church. ପରମେଶ୍ୱରଙ୍କୁ ପ୍ରେମ କରିବା, ପରସ୍ପର ପ୍ରେମ କରିବା, ଆଉ ସେଇଟା ପ୍ରଭୁଙ୍କର ଡାଇରେକ୍ଟ ଆଜ୍ଞା ବି। ପରସ୍ପର ପ୍ରେମ କରିବା ଆଉ ବିନଷ୍ଟ ହଉଥିବା ଆତ୍ମା ମାନଙ୍କ ପାଇଁ ପ୍ରେମ, ଆତ୍ମାଙ୍କୁ ପ୍ରେମ କରିବା ଆଉ ମଣ୍ଡଳୀକୁ ପ୍ରେମ କରିବା। ତମମାନଙ୍କ ରିଲେସନସିପ ୱିଥ ଇଚ୍ ଅଦର। ଆଉ ଥାର୍ଡଟା ହଉଛି ରିଲେସନସିପ ୱିଥ ଚର୍ଚ୍ଚ। ମଣ୍ଡଳୀ ସହିତ ଆମମାନଙ୍କ ସମ୍ପର୍କ କଣ? କାହିଁକି ମଣ୍ଡଳୀ କୁହାଯାଉଛି? ମଣ୍ଡଳୀ ତ ଆତ୍ମିକ ଲୋକମାନଙ୍କର ସଙ୍ଗତି। ଆଜି ଜୁମ୍ ମାଧ୍ୟମରେ ପ୍ରଚାର ହେବା ଦ୍ଵାରା ଆସ୍ତେ ଆସ୍ତେ ଆମ ଭାରତରେ ବି ଲୋକ ଚର୍ଚ୍ଚକୁ ଯିବାର ସଂଖ୍ୟା କମିଯିବ। ଯେମିତି ବିଦେଶ ଗୁଡାକରେ ଲୋକ, ଆମେ ଶୁଣୁଛୁ, ଜାଣିନୁ, ଶୁଣୁଛୁ କି ମଣ୍ଡଳୀକୁ ଯିବା ଲୋକଙ୍କର ସଂଖ୍ୟା ବହୁତ କମ ହେଇଯାଉଛି। କାରଣ ସମସ୍ତ ଟେକ୍ନୋଲୋଜି ଡେଭଲପ ହେବାରୁ ଘରେ ବସିକି ଶୁଣିବେ। ଆମେ ସେଇଟା ବି କହୁ, ଆରେ ଯିବାର କଣ ଦରକାର ଅଛି, ଘରେ ବସି ଶୁଣିବା। ଆଜି ଯେମିତି ଆପଣ ବାକ୍ୟ ଶୁଣୁଛନ୍ତି, ଘରେ ବସି ଶୁଣୁଛୁ। ଘରେ ବସି ଶୁଣିବା ପ୍ରିୟମାନେ ନିହାତି, କିନ୍ତୁ ମଣ୍ଡଳୀରେ ସାମିଲ ହେବାଟା ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାରଣ ଏ ଯୋଉ ମଣ୍ଡଳୀରେ ଆମମାନେ ସଦସ୍ୟତା ନେବା କିମ୍ବା ମଣ୍ଡଳୀରେ ପ୍ରତି ସନ୍ଧ୍ୟାରେ ହଉ କି ସପ୍ତାହରେ ଥରେ ହଉ ଯୋଉ ଗ୍ୟାଦରିଂ ହଉଛୁ, ଏଇଟା ଆମମାନଙ୍କ ନିମନ୍ତେ ଏକ ପ୍ରେମର ସଂକେତ। ଏକ ଆରେକକୁ ଦେଖିକି ଶିଖୁଛୁ, ସଂସ୍ପର୍ଶରେ ଆସି ଶିଖୁଛୁ, ଏକ ଆରେକୁ ବିଲ୍ଡଅପ୍ କରୁଛୁ। ଆପଣ ଏକ ଆରେକକୁ ପ୍ରଚାର କରୁଛନ୍ତି। ଆପଣଙ୍କୁ ଦେଖିଲା ମାନେ ଆଉ ଗୋଟେ ଲୋକ ଆତ୍ମିକତାରେ ଅନୁଭବ କରିବେ, ଆଶ୍ୱାସନା ପ୍ରାପ୍ତ ହେବ। ମଣ୍ଡଳୀରେ ଏକ ଆରେକ ନିମନ୍ତେ ଆମମାନଙ୍କର କେବଳ ସେ ପୁଲପିଟରେ ଠିଆ ହେଇ ପ୍ରାର୍ଥନା ନୁହଁ, ଆପଣଙ୍କର ସହଭାଗିତା ବି ତାକୁ ବୁଷ୍ଟ ଦିଏ, ତାକୁ ଆଉ ଗୋଟେ ଏନର୍ଜି ଦିଏ ନୂଆ ଲୋକଙ୍କୁ କି ଦୁଃଖିତ ଥିବା ଲୋକଙ୍କୁ। ମଣିଷ ଯେହେତୁ ଆମେ ମଣିଷର ସ୍ପର୍ଶରେ, ଭାଷାରେ, ସଙ୍ଗତିରେ, ସହଭାଗିତାରେ ଆମେ ରହିବା ପସନ୍ଦ କରୁ। ଆଉ ମଣ୍ଡଳୀ ଏକ ଆତ୍ମିକ ପରିବାର, ଆତ୍ମିକ ସଙ୍ଗତି। ସେଥିପାଇଁ ମଣ୍ଡଳୀକୁ ଆସିବାର ଆବଶ୍ୟକତା। ଆଉ ଏଇଟା ଆମମାନଙ୍କର ଆତ୍ମିକତା। କାରଣ ମୁଁ କେବଳ ପ୍ରାର୍ଥନା କରିବା ପାଇଁ ଆସୁନି, ମୁଁ ମୋର ଜୀବନ ଦ୍ଵାରା ଅନ୍ୟମାନଙ୍କୁ ପ୍ରଭାବ ପକେଇବା ପାଇଁ ଆସୁଛି। ମୁଁ ମିନିଷ୍ଟ୍ରି କରୁଛି ଆକ୍ଚୁଆଲି। ମୁଁ ଯେତେବେଳେ ମଣ୍ଡଳୀକୁ ଯାଉଛି, ମୁଁ ସାକ୍ଷୀ ରୂପେ ଠିଆ ହଉଛି। ଯେତେବେଳେ ମୁଁ ମଣ୍ଡଳୀକୁ ଯାଉଛି, ମୁଁ ଭଲେ ଧୀରେ ଆସିକି ଧୀରେ ଯାଏ, କିନ୍ତୁ ମୋ ଜୀବନ ଶୈଳୀରେ ଅନ୍ୟ ଜୀବନ, ଅନ୍ୟ ଲୋକ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି। That means ମୋ ମଣ୍ଡଳୀରେ ସହଭାଗିତା ହେବାଟା ମୋର ଏକ ଆତ୍ମିକତା। ଆଉ ମଣ୍ଡଳୀରେ ମୋର ଦାୟିତ୍ୱକୁ ହଉ କି ମୋର ସହଭାଗିତାରେ ମୋର ଆତ୍ମିକତା ପରିଚୟ ପାଏ। That spiritual consciousness. ଆପଣ ମଣ୍ଡଳୀକୁ ଆସିକି ପ୍ରଚାର କରିବା ଠାରୁ, ସାକ୍ଷ୍ୟ ଦେବା ଠାରୁ, ଗୀତ ଗାଇବା ଠାରୁ ବି ଅଧିକ ଆପଣଙ୍କର ଗୁପ୍ତ କୋଠରୀରେ ପ୍ରଭୁ ଆପଣଙ୍କର ପରିଚୟ ନେଇଛନ୍ତି। ସେଥିପାଇଁ the spiritual consciousness, know yourself. ସେଦିନ ବି ସେ ଲୋକ ବାପାଙ୍କ ଗୃହକୁ ମନେ ପକେଇଲା ଆଉ ଉଠି ବାପାଙ୍କ ଗୃହକୁ ଆସିଲା। ପ୍ରିୟମାନେ, ଆଜି ପର୍ଯ୍ୟନ୍ତ ଯଦି ଆମମାନେ ଏଇଭଳିଆ କନସିୟସ ନାହିଁ, କନସିୟସନେସ୍ ହଉନି ବାପାଙ୍କ ଗୃହକୁ ଯିବା ପାଇଁ, ମନସ୍ଥ କରିବା ବାପାଙ୍କ ଗୃହକୁ ଫେରିବା ପାଇଁ। ବାପା ଆମମାନଙ୍କୁ ଅପେକ୍ଷାରେ ଅଛନ୍ତି। ପରଦିନ ଜଣକ ଲୋକ ଭାଇଙ୍କ ସହିତ ଦେଖା ହେଇଥିଲା, କଟକ ଏରିଆର ଭାଇ ଜଣେ ଆସିଥିଲେ ଏଇଠି। ଆଉ ସେ କହୁ କହୁ ସେ ଶବ୍ଦଟା କହିଲେ, ମତେ ବହୁତ ଭଲ ଲାଗିଲା କି ସେ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଥିଲେ କି ପୁଅ ଯେତେବେଳେ ଚାଲିଗଲା, ବାପାଙ୍କର ମନ ଅତି ଦୁଃଖିତ।
ଅର୍ଥ ବ୍ୟୟ କଲା ବୋଲି ଦୁଃଖିତ ନୁହଁ, କିନ୍ତୁ ପୁଅ ଫେରୁନି ବୋଲି ଦୁଃଖିତ। ସେଇଭଳିଆ କଥା ଶୈଳୀରେ ସେ ପ୍ରସଙ୍ଗ ରଖୁଥିଲେ କି ସେ କଥା ହଉଥିଲେ ଯେ ବାପା ପୁଣି ପ୍ରତିଦିନ ସକାଳେ ଯଦି ତାଙ୍କର ଛାତ ଘର ଅଛି, ଛାତ ମୁଣ୍ଡରେ ଠିଆ ହଉଥିଲେ, ବସୁଥିଲେ, ଆଉ ଗାଁର ପୁରା ଆସିବାର ବାଟର ଏଣ୍ଡ ପଏଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ, ଆଖି ଦୁଶିବା ପର୍ଯ୍ୟନ୍ତ ଅପେକ୍ଷାରେ ରହୁଥିଲେ। ପୁଣି ଯେତେବେଳେ ସନ୍ଧ୍ୟା ହେବ, ସେଇ ଗୋଟାଏ କଥା କହିକି ଘରୁ ଫେରୁଥିଲେ ପୁଣି ଯେ ଆଜି ବି ଆସିଲାନି, ବୋଧେ କାଲି ସକାଳେ ଆଉ ଥରେ ବାପା ଯାଇକି ଅନେଇଥିବ ଯେ କାଳେ ଆଜି ମୋ ପୁଅ ଫେରିବ। ପ୍ରିୟମାନେ, ଆମମାନଙ୍କର ବାପାର ଚକ୍ଷୁ ବି ଆମ ପ୍ରତି ସେ ଆଖିରେ ଲାଗି ଯାଇଛି କି କେତେବେଳେ ମୋ ପୁଅ ଫେରିବ, କେତେବେଳେ ମୋ ଝିଅ ଫେରିବ ମୋ ଗୃହକୁ। ଆଜି ଆମମାନେ ସମସ୍ତେ ଏଇ ମଣ୍ଡଳୀରେ ପ୍ରସ୍ତୁତ ହଉଛୁ ପ୍ରିୟମାନେ, ଆମେ ବାପାଙ୍କ ଗୃହକୁ ଯିବା ପାଇଁ। ଆଉ ଆମମାନଙ୍କର ବଡ ଭାଇ ସଦୃଶ ଖ୍ରୀଷ୍ଟ ଆମମାନଙ୍କୁ ଏଇ ପରିଚୟ ଦିଅନ୍ତି କି ଦେଖ, ତମ ବାପା ତମର ଅପେକ୍ଷାରେ ଅଛନ୍ତି। ଏଇଟା ଏଇ ବଡ ଭାଇ ଭଳିଆ ନୁହଁ ସେ ଆମମାନଙ୍କର ଆନନ୍ଦରେ ସେ ଜେଲସ ହଉଛି, କିନ୍ତୁ ଆମମାନଙ୍କର ବଡ ଭାଇ ଆମମାନଙ୍କୁ ଏଇ ଚେତନା ଦଉଛନ୍ତି, ଚାଲ, ତୁମମାନଙ୍କ ନିମନ୍ତେ ଉତ୍ତମ ଗୃହ ପ୍ରସ୍ତୁତ ହେଇଛି। ବାପା ପ୍ରତିଦିନ ତମ ବିଷୟରେ କୁହନ୍ତି, ବାପା ତୁମରି ପ୍ରତ୍ୟାଗମନର ପଥକୁ ଅପେକ୍ଷାରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବାପାଙ୍କ ନିକଟକୁ ଫେରିବା, ଏଇଟା ବାପା ଚାହାନ୍ତି। ଆଜି ଆମମାନଙ୍କର ଜୀବନରେ ଏଇଭଳିଆ କୌଣସି ଜାଗାରେ ହଜି ଯାଇଛୁ କି? ସମାଜରେ, ଲୋକ ଗହଳିରେ, ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତରେ, ବିଭିନ୍ନ ପ୍ରକାର ପରିସ୍ଥିତିରେ, ବିଭିନ୍ନ ପ୍ରକାର ମନ୍ଦ କର୍ମରେ ଯଦି ହଜି ଯାଇଛୁ, ଆମମାନେ ଚେତନା ପ୍ରାପ୍ତ ହେବା ଆଉ ପିତାଙ୍କ ଗୃହକୁ ଫେରିବା। ପିତା ଅପେକ୍ଷାରେ ଅଛନ୍ତି। ଆମେ ଯେତେବେଳେ ଯାଉ, ଏକ ମହାଭୋଜ ହେବ, ଏକ ଆନନ୍ଦର ଦିନ ହେବ। ହଜାର ହଜାର ଲୋକମାନଙ୍କ ମଧ୍ୟରେ ମୋର ପିତା, ଆପଣଙ୍କର ପିତା ଆମମାନଙ୍କୁ ନେଇକି ଆନନ୍ଦ ଗର୍ବିତ ହେବେ କି ଦେଖ, ମୋ ପୁଅ ହଜି ଯାଇଥିଲା, ପୁନର୍ବାର ଆସିଗଲା, ମୋ ପୁଅ ମରିଯାଇଥିଲା, ପୁନର୍ଜୀବିତ ହେଲା। ଆଜି ଖ୍ରୀଷ୍ଟ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ ଚେତନା ଦିଏ ପ୍ରିୟମାନେ, ଆମେ ଜୀବିତ ହେବା। ଆଉ ଆମମାନେ ଏଇ ଭରସା ଅଛି ଯେ ଆମମାନେ ଗୋଟେ ଦିନ ପିତାଙ୍କ ନିକଟରେ ରହିବୁ, ହଜାର ହଜାର ଲୋକଙ୍କ ମଧ୍ୟରେ ଆମେ ରହିବୁ। ଯୋହନ ଯେମିତି ଦର୍ଶନ ଦେଖୁଛନ୍ତି, ଏକ ମହାଜନତା, ଶୁକ୍ଳ ବସ୍ତ୍ର ପରିହିତ ଜନତା ମଧ୍ୟରେ ମୁଁ ଦେଖୁଛି। ଆଉ ଦୂତ ପଚାରନ୍ତି, ଲୋକମାନେ କିଏ? ନା ସେମାନେ କହୁଛନ୍ତି କି ମହାକ୍ଲେଶରୁ ଯୋଉମାନେ ଏଇଟା ଖ୍ରୀଷ୍ଟଙ୍କର ରକ୍ତ, ମେଷ ଶାବକର ରକ୍ତରେ ଧୌତ ହେଇକି ଆସିଛନ୍ତି। ମୁଁ ବି ଆଶା କରେ, ଆହା, ମୁଁ ବି ସେମାନଙ୍କ ମଧ୍ୟରେ ଜଣେ ଥିବି କି? ଏଇ ପ୍ରୟାସ, ଏଇ ଭରସା ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ମିଳିଛି। ସେଥିପାଇଁ ଆସନ୍ତୁ, ଆମମାନେ ସମସ୍ତେ ଚେତନା ପ୍ରାପ୍ତ ହେଇ ପିତାଙ୍କ ଗୃହକୁ ଫେରିବା। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। କ୍ଷମା।